ପ୍ରଚଣ୍ଡ ଖରାରେ ରକ୍ଷା ପାଇବାର 11ଟି ଉପାୟ। ପ୍ରଥମେ ଢିଲା କପଡ଼ା ପିନ୍ଧନ୍ତୁ। 2 ଘଣ୍ଟା ବ୍ୟବଧାନରେ ବାରମ୍ବାର ଅଳ୍ପ କିଛି ଖାଆନ୍ତୁ, ଯାହାଦ୍ୱାରା ଶରୀରର ଥକାପଣ ହେବ ନାହିଁ। ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହେବ। ସୂର୍ଯ୍ୟର ତେଜ କିରଣରୁ ଆଖିରେ ଚଷମା ବ୍ୟବହାର କରନ୍ତୁ। ମଧ୍ୟାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଫାଷ୍ଟଫୁଡ଼୍ ଖାଦ୍ୟ ଖାଆନ୍ତୁ ନାହିଁ। ଅତ୍ୟଧିକ ମାତ୍ରାରେ ପାଣି ପିଅନ୍ତୁ। ପାଣିର ମାତ୍ରା ଅଧିକ ଥିବା ଭଳି ଜିନିଷ ଖାଆନ୍ତୁ, ଯଥା ତରଭୁଜ, କାକୁଡ଼ି ଇତ୍ୟାଦି। ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ମିଠା ଲେମ୍ବୁ ଓ ଅଧିକ ପନିପରିବା ସେବନ କରନ୍ତୁ। ଅତ୍ୟଧିକ ଚା ଓ କଫି ପିଅନ୍ତୁ ନାହିଁ। ବେଶୀ ଖରାରେ ଘରୁ ବାହାରିଲେ ସନସ୍କ୍ରିନ୍ର ବ୍ୟବହାର କରନ୍ତୁ। ଖାଲି ପେଟରେ ଘରୁ ବାହାରକୁ ଯାଆନ୍ତୁ ନାହିଁ। କିଛି ନା କିଛି ନିଶ୍ଚୟ ଖାଆନ୍ତୁ, ଯାହା ଆମକୁ ଅଂଶୁଘାତରୁ ରକ୍ଷା କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।